କରୋନାରେ ସାରା ଦେଶ ଲକଡାଉନ ପାଇଁ ଜୀବନ ଜୀବିକା ଅନେକ ପ୍ରଭାବିତ। ତେବେ କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଲି ପଞ୍ଚାୟତରେ ସ୍ଥାନୀୟ ଯୁବକମାନେ ଏବଂ ସମାଜସେବୀ ପି ମନୋଜ କୁମାର ଏବଂ ମହନ୍ତ ଚିନ୍ମୟାନନ୍ଦ ମହାରାଜଙ୍କର ସହଯୋଗରେ ବଉଳଝୋଲି ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ଆଜି ଅତି ଆବଶ୍ୟକ ସୁବିଧା ସୁଯୋଗ ତଥା ଅବହେଳିତ ବହୁ କଷ୍ଟରେ ଚଳୁଥିବା ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିଲେ। ପ୍ରାୟ 1500 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ପ୍ରବନ୍ଧ ସ୍ଥାନୀୟ ଯୁବକ ଗୋଷ୍ଠୀଙ୍କର ସହଯୋଗରେ ଲୋକଙ୍କର ଘର ପାଖକୁ ଯାଇ ଖାଦ୍ୟ ପୁଡ଼ିଆ ମାଧ୍ୟମରେ ଯୋଗାଇ ଦିଆଯାଇଥିଲା। ସ୍ଥାନୀୟ ବଉଳଝୋଲି ଗ୍ରାମର ରବି ବରଡ଼, ସୁକାନ୍ତ ବିଷୋଇ, ଅର୍କିତ ବିଷୋଇ, ଚନ୍ଦନ ମହାରଣା, ଜିତେନ୍ଦ୍ର ପ୍ରଧାନ, ବୁଲୁ ପାତ୍ର, ରବି ବିଷୋଇ, କୁରା ବିଷୋଇ, ସଞ୍ଜୟ ବିଷୋଇ, ଅନିଲ ପ୍ରଧାନ, ଦୁଃଖୀଶ୍ୟାମ ବିଷୋଇ, ଅଜିତ ପାତ୍ର, ପୀତବାସ ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ।
ବର୍ତ୍ତମାନ କରୋନାର ଯେଉଁ ଲକଡାଉନ ଚାଲିଛି, ସମସ୍ତେ ବର୍ତ୍ତମାନ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମର ଏଠି କିଛି ସମାଜସେବୀମାନଙ୍କର ସହାୟତାରେ, ବିଶେଷ କରି ଆମର ମନୋଜ ଭାଇଙ୍କ ସହାୟତାରେ ବର୍ତ୍ତମାନ ଏ ବଉଳଝୋଲି ଗ୍ରାମ ପଞ୍ଚାୟତରେ ପ୍ରାୟ 1500 ଲୋକମାନଙ୍କ ପାଇଁ ବର୍ତ୍ତମାନ ରୋଷେଇ ହେଇଛି, ରନ୍ଧା ଖାଦ୍ୟ ଆମେ ବାଣ୍ଟୁଛୁ। ବର୍ତ୍ତମାନ ଆମର ଏ ମୁସଲମାନ ଭାଇ ଭଉଣୀମାନଙ୍କ ପାଖକୁ ପ୍ରଥମେ ଆମେ ଆସିକିରି ଖାଦ୍ୟ ବଣ୍ଟନ କରୁଛୁ। ତେଣୁ ଆମେ ଏଠି ଜଣାଇବାକୁ ଚାହୁଁ ଯେ ଏ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ସମସ୍ତେ ଆମେ ଭାଇ ଭଉଣୀ। ତେଣୁ ଆଗ ଆମେ ପ୍ରଥମେ ଆସିଲୁ ବାଣ୍ଟିବା ପାଇଁ ଆମର ମୁସଲମାନ ଭାଇମାନଙ୍କ ପାଖକୁ। ସେଥିପାଇଁ କି ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆମେ କୌଣସି ଭେଦଭାବ କରୁନାହୁଁ। ତେଣୁ ଏ କରୋନା ମହାମାରୀରେ ଆମେ ସମସ୍ତେ ଭାଇ ଭାଇ ହେଇକି ଚଳିବା, କରୋନା ସହିତ ଲଢ଼େଇ କରିବା, ସେଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ତେଣୁ ଆମେ ଆଜି ଏଠି ମାସ୍କ, ସାବୁନ ଏବଂ ରନ୍ଧା ଖାଦ୍ୟ ବର୍ତ୍ତମାନ ଏଠି ପୁରା ପଞ୍ଚାୟତ ସାରା ବଣ୍ଟା ହେବ। ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ 22 ମାନେ ଆରମ୍ଭରୁ ଲକଡାଉନରୁ ଚାଲିଛି ଏବଂ ଏଇଟା ଆଗକୁ ମଧ୍ୟ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମ ପାଖରେ କ୍ଷମତା ଅଛି। ତ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯାହାର ଯାହା କ୍ଷମତା ଅଛି ସେମାନେ ଏଇ ଦୁଃଖ ସମୟରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ।
ମୁଁ ସମାଜସେବୀ ମନୋଜ କୁମାର। ଆଜି ନୂଆ ବଉଳଝୋଳିର ଯୁବ ସମାଜ ଆମର ରବି ଭାଇ ଆଉ ସୁଶାନ୍ତ ଭାଇ ସମସ୍ତଙ୍କ ସହଯୋଗରେ ଆଜି ମୁସଲମାନ ଭାଇମାନଙ୍କୁ ଆଜି ଆମ ଖାଦ୍ୟ ଯୋଗାଇବା ପାଇଁ ଆସିଛୁ। ତା ସହିତ ମାସ୍କ, ସାବୁନ ସବୁ ପ୍ରକାର ଯୋଗାଉଛୁ। ଆଜି ଏହା ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ସମସ୍ତଙ୍କୁ, ଚେତନା ମିଡ଼ିଆର ସମସ୍ତ ଦର୍ଶକଙ୍କୁ କି ମୁସଲମାନ ହିନ୍ଦୁ କିଛି ଭେଦଭାବ ନାହିଁ, ଆମେ ସବୁ ଭାଇ ଭାଇ। ଏ ଭେଦଭାବରେ ଆମେ ଦେଶ ଭାଙ୍ଗିବାନି, ଦେଶ ଆମେ ଭାଇ ଭାଇ ହେଇ ଚଳେଇବା। ଏ କରୋନା ହେଉଛି ଏ ଚାଇନା ମାନଙ୍କର କରୋନା। ଏ ଜନ୍ତୁ ଜନ୍ତା ଖାଇ ଏ ଗୋଟେ କରୋନା ଭଳିଆ ଗୋଟେ ଜନ୍ତୁ, ଏ ଗୋଟେ ରୋଗ ଆଣି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। କିନ୍ତୁ ଆମେ ଭାଇ ଭାଇ ହେଇ ଏ ଉପରେ ଲଢ଼େଇବା, ଲଢ଼େଇ କରି ଏହାକୁ ଦୂର କରିବା। ମାତ୍ର କିଛି ଦିନ ଭିତରେ ଆମେ ଏହାକୁ ସମାପ୍ତ କରି ଆଗ ଭଳିଆ ଆମେ ଆଉଥରେ ସେ ଅବସ୍ଥାକୁ ଫେରିବା। ଆପଣଙ୍କର ମାଧ୍ୟମରେ ମୁଁ ଏତିକି କହୁଛି, କରୋନା ହାରିବା, ଆମେ ଜିତିବା।
ମାନେ ମୁଁ ନୂଆ ବଉଳଝୋଳି ମୁସଲିମ ସାହିରେ ରହୁଛି।
ଆଣିକି ସମାଜସେବୀ ସବୁ ଆପଣଙ୍କୁ ଖାଇବାକୁ ଦେଲେ କେମିତି କ'ଣ ଲାଗିଲା?
ଆଉ ଆପଣ ଯେଉଁ ଆସିଲେ ଭଲ ହେଲା। ଆମର ଯେଉଁ ଗରିବ ଭାଇମାନେ ପଡ଼ୁଛନ୍ତି, ଏମାନଙ୍କୁ ଆପଣ ସାହାଯ୍ୟ କଲେ। ଫୁଟପାଥ ଇଏ ପଡ଼ିଲେ ଆସିଲେ, ଯାହା ଆସିଥିଲେ କି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳିଲା ସେତିକି ଫୁଟପାଥ ତରଫରୁ କିଛି ମିଳୁନି। ଆପଣ ଦେଲେ ଭଲ ହେଲା, ଆଉ ଟିକେ ସାହାଯ୍ୟ କରିଥିଲେ ଆହୁରି ଭଲ ହେଲା। ଆଗକୁ ଆମେ ଆଉ ଉପକୃତ ହେବୁ।
କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କର ରିପୋର୍ଟ, ଚେତନା ମିଡିଆ।